ଏବେ ଆଗକୁ କ'ଣ?
ଆଗକୁ ମାନେ?
ଆପଣ ଆରବ ସହ ମୋର ବାହାଘର କେବେ ଆନାଉନ୍ସ କରୁଛନ୍ତି?
କରିଦେବି, ଏତେ ତରତର ହେବାର କ'ଣ ଅଛି? ଆଗ ରଙ୍ଗୋଲିକୁ ତ ଆରବ ଜୀବନରୁ ଯିବାକୁ ଦିଅ।
ନୋ, ମୁଁ ଅପେକ୍ଷା କରିପାରିବିନି। ଆପଣ ଆରବଙ୍କ ସହ ଜଲ୍ଦି କଥା ହୁଅନ୍ତୁ ମୋ ବାହାଘର ବିଷୟରେ।
ମହିମା, ମୁଁ ତମକୁ କହିଲି ନା, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ହେଲେ ମୁଁ କ'ଣ କହିଲି ଆପଣ ବୋଧେ ଶୁଣିପାରିଲେନି। ଯେତେବେଳେ ଜଣଙ୍କ ହୃଦୟ ଭାଙ୍ଗିଯାଏ, ସେ ତରତର ହେଇ ଆବେଗରେ ଭାସିଯାଇ ବଡ଼ ନିଷ୍ପତ୍ତି ନେଇଯାଏ। ଆଉ ଆମକୁ ସେ ସୁଯୋଗର ଫାଇଦା ଉଠେଇବା ଉଚିତ। ଆରବ ରଙ୍ଗୋଲିର ନିଷ୍ପତ୍ତି ଶୁଣିଲା ପରେ ତାଙ୍କ ହୃଦୟ ଭାଙ୍ଗିଯିବ, ଆଉ ତାପରେ ସେ ମୋତେ ବାହା ହେବା ପାଇଁ ହଁ କହିଦେବେ।
ମହିମା, ମୋ ପୁଅ ବହୁତ ଜିଦ୍ଦିଆ। ତମ ସହିତ ତାକୁ ବାହା ପାଇଁ ମନେଇବା ଏତେ ସହଜ ନୁହେଁ। ତମକୁ ବାହା ପାଇଁ ମୁଁ ତାକୁ ବାଧ୍ୟ କରିପାରିବିନି। ମୁଁ ଆରବ ସହିତ କଥା ହେବି, ତାକୁ ବୁଝେଇବି। ହେଲେ ମହିମା, ତମକୁ ବି ଉଦ୍ୟମ କରିବାକୁ ହବ। ରଙ୍ଗୋଲି ରକିକୁ ବାହା ପାଇଁ ହଁ କହିସାରିଲା ପରେ ଆରବର ଭଙ୍ଗା ହୃଦୟରେ ତମକୁ ମଲମ ଲଗେଇବାକୁ ପଡ଼ିବ। ତା ହୃଦୟରେ ତମ ପାଇଁ ଜାଗା ବନେଇବାକୁ ପଡ଼ିବ।
କ'ଣ ହେଇଛି ଆଜି? ଗୋଟାଏ ବି ଅଟୋ ଆସୁନି। ପବିତ୍ରା ମ୍ୟାଡାମଙ୍କ ଫୋନ୍, ମୋତେ କାହିଁକି ଫୋନ୍ କରିଛନ୍ତି? ହ୍ୟାଲୋ।
ରଙ୍ଗୋଲି।
ଆଜ୍ଞା, ପବିତ୍ରା ମ୍ୟାଡାମ।
ରଙ୍ଗୋଲି, ତମେ କୋଉଠି ଅଛ?
ଆଜ୍ଞା, ମୁଁ କିଛି କାମରେ ବାହାରକୁ ଆସିଥିଲି।
ଆଚ୍ଛା, ତମେ ଏବେ ମୋ ଅଫିସକୁ ଆସିପାରିବ?
ଅଫିସ ଏବେ?
ହଁ, ଏବେ। ମୁଁ ତମ ପାଖକୁ ଗାଡ଼ି ପଠେଇ ଦେଉଛି। ତମେ ପ୍ଲିଜ୍ ଏବେ ଜଲ୍ଦି ଆସ, ମୋର ତମ ସହିତ କିଛି ଜରୁରୀ କଥା ଅଛି।
ଏମିତି କି ଜରୁରୀ କଥା ଅଛି?
ରଙ୍ଗୋଲି, ପ୍ଲିଜ୍ ମନା କରନି। ମୁଁ ତମର ବେଶୀ ସମୟ ନେବିନି।
ଠିକ୍ ଅଛି।
ତମେ ମୋତେ ତମର ଲୋକେସନଟା ପଠାଅ।
ମହିମା ଅଧିକାର ଭାଇ ରଙ୍ଗୋଲିକୁ ବାହା ହେବା ପାଇଁ ତାଙ୍କ ବାପା ମାଙ୍କ ପାଖରେ ପ୍ରସ୍ତାବ ପକେଇଛି।
ହଁ, ଭିତରକୁ ପଠାଇ ଦିଅ। ଭିତରକୁ ଆସ। ରଙ୍ଗୋଲି, ଆସ, ଭିତରକୁ ଆସ। କେମିତି ଅଛ ତମେ? ବସ।
ନାଇଁ, ମୁଁ ଠିକ୍ ଅଛି। କ'ଣ ପାଇଁ ଡାକିଥିଲ? କ'ଣ କଥା ଅଛି?
ହଁ, ମୁଁ କହିବି, ହେଲେ ତମେ ଆଗେ ବସ ତ। କୁହ, ତମେ କ'ଣ ପିଇବ? ତମ ପାଇଁ ଜୁସ୍ ମଗେଇଦେବି?
ଜୁସ୍? ମୋତେ ଭୋକ ହେଲାଣି।
ତାହେଲେ କୁହ, କ'ଣ ଖାଇବ? କ'ଣ ମଗେଇବି ତମ ପାଇଁ?
ଆଳୁ ପରଠା।
ତମର ଫେଭରେଟ୍ ଇଏ?
ହଁ, ମୋତେ ବହୁତ ଭଲ ଲାଗେ।
ପୁରା ସେଇ ଅଭ୍ୟାସ ଆଉ ପସନ୍ଦ। ଭୋକ ଲାଗିଲା ବେଳେ ଇତି ବି ନିଜକୁ ରୋକି ପାରୁନଥିଲା। ଆଳୁ ପରଟା ଅର୍ଡର କର ଆଉ ଜଲ୍ଦି ପଠାଅ। ଆରେ, ତମେ ଛିଡ଼ା ହେଇଛ କାହିଁକି? ବସ ନା। ଇତି, ମୁଁ ତତେ ସରି ସରି, ମୁଁ ନିଜକୁ ରୋକିପାରିଲିନି। ମୁଁ ଯେତେବେଳେ ବି ତମକୁ ମୋ ସାମ୍ନାରେ ଦେଖୁଛି, ମୋତେ ମୋ ଇତି ଦେଖାଯାଉଛି। ରଙ୍ଗୋଲି, ମୁଁ ଜାଣିବାକୁ ପାଇଲି ମହିମା ଅଧିକାରୀର ଭାଇ ରକି ତମକୁ ବାହା ହେବା ପାଇଁ ପ୍ରସ୍ତାବ ଦେଇଛି।
ତମେ କେମିତି ଜାଣିଲ?
ଧନଶ୍ରୀଙ୍କ ଠାରୁ। ଆଉ ମୁଁ ଏକଥା ବି ଜାଣିଲି ତମେ ଉତ୍ତର ଦେବା ପାଇଁ ସମୟ ମାଗିଛ। ମୁଁ ଜାଣିନି ରଙ୍ଗୋଲି, ତମେ କ'ଣ ନିଷ୍ପତ୍ତି ନେବ। ହେଲେ ତମେ ଯଦି ମୋ ଝିଅ ହେଇଥାନ୍ତ, ତାହେଲେ ମୁଁ ତମ ବାହାଘର ସେ ପରିବାର କି ସେ ରକି ସାଥିରେ କେବେ ବି ହେବା ପାଇଁ ଦେଇନଥାନ୍ତି। ରଙ୍ଗୋଲି, ମୁଁ ତମକୁ ଏଠିକି ଏଥିପାଇଁ ଡାକିଛି, ମୁଁ ତମକୁ ବୁଝେଇ ପାରିବି ବୋଲି ଆଉ ତମକୁ କହିପାରିବି ତମେ ସେ ପ୍ରସ୍ତାବ ପାଇଁ ମନା କରିଦିଅ। ତମେ ମନା କରିଦିଅ ତାକୁ, ସଫା ସଫା କହିଦିଅ ଯେ ତମେ ବାହା ହେଇପାରିବନି।
ଏଯାଏଁ ତ ମୁଁ କିଛି ନିଷ୍ପତ୍ତି ନେଇନି, ହେଲେ ତମେ କାହିଁକି ଅଟକଉଛ? କାରଣ କ'ଣ?
ଦେଖ ରଙ୍ଗୋଲି, ସେ ରକି ତମ ପାଇଁ ଠିକ୍ ନୁହେଁ, ଆଉ ତମେ ଏକଥା ବି ଭଲ ଭାବରେ ଜାଣିଛ ତା ଭଉଣୀ ମହିମା ଅଧିକାରୀ କେମିତି ମଣିଷ। ମୋ କଥା ମାନ, ତମେ ସେଠି ଖୁସିରେ ରହିବନି।
ଖୁସିରେ ତ ମୁଁ ଏମିତିରେ ବି ରହିବିନି, ବାହା ହୁଏ କି ନ ହୁଏ।
ମାନେ ତମେ ଏକଥା କାହିଁକି କହୁଛ?
ନାଇଁ ନାଇଁ, ମୋ କହିବାର ମାନେ ଆଜିକାଲି ସମୟରେ କିଏ ଖୁସିରେ ରହୁଛି? ସମସ୍ତେ ତ ନିଜ ନିଜ ଜୀବନରେ ଦୁଃଖ ଧରି ବସିଛନ୍ତି, ଆଉ ସେ ଦୁଃଖ କେବେ ବି କମୁନି।
ଛାଡ଼ ସେ କଥା, ମୋତେ ବହୁତ ଭଲ ଲାଗିଲା ଏ ସହରରେ କେହି ତ ଜଣେ ଅଛନ୍ତି ଯିଏକି ମୋ ବିଷୟରେ ଭାବୁଛନ୍ତି, ମୋ କଥା ଚିନ୍ତା କରୁଛନ୍ତି, ଆଉ ବୋଧେ ମୋତେ ନିଜର ବୋଲି ବି ମାନୁଛନ୍ତି। ତମ ପରାମର୍ଶ ପାଇଁ ଧନ୍ୟବାଦ। ପବିତ୍ରା ମ୍ୟାଡ଼ାମ୍, ମୁଁ ଯେଉଁ ନିଷ୍ପତ୍ତି ନେବି ବୁଝି ବିଚାରି ହିଁ ନେବି।
ମୋତେ ଏମିତି କାହିଁକି ଲାଗୁଛି ତୁ ରକି ପ୍ରସ୍ତାବରେ ଖୁସି ନୁହଁ? ମୁଁ ଜାଣିନି ତୁ କୋଉ ନିଷ୍ପତ୍ତି ନେବୁ, ହେଲେ ମୁଁ ତତେ ଭୁଲ ପଦକ୍ଷେପ ନେବାକୁ ଦେବିନି।
ମ୍ୟାଡ଼ାମ।
Come in. ସେଠି ରଖିଦିଅ। ରଙ୍ଗୋଲି, ତମ ଫେଭରାଇଟ୍ ଆଳୁ ପରଠା ଖାଅ।
Yes, come in.
Aarav, କ'ଣ ହେଇଛି? ତମେ ମୋ ଫୋନ୍ କାହିଁ ରିସିଭ୍ କରୁନଥିଲ? ଆଉ ମୁଁ ଏତେ ଟାଇମ୍ ହେଲାଣି ଡୋର୍ ନକ୍ କରୁଛି, ତମେ କିଛି କହୁନଥିଲ କ'ଣ ପାଇଁ?
ନାଇଁ, କିଛି ନାହିଁ, ବାସ୍ କିଛି ଗୋଟେ ଭାବୁଥିଲି।
Are you okay, Aarav?
Yeah, I'm fine.
But you don't look fine. କ'ଣ ହେଇଛି? ତମେ ଚିନ୍ତାରେ ଅଛ?
ନାଇଁ ମାମା, ସେମିତି କିଛି ନାହିଁ, ମୁଁ କହିଲି ନା, I am fine.
ମୁଁ ଜାଣିଛି ଆରବ, ତମେ ଚିନ୍ତାରେ ଅଛ। ଆଉ ସେ ଚିନ୍ତାର କାରଣ କ'ଣ? I know Aarav, ତମେ ରଙ୍ଗୋଲି ଭିତରେ ଇତିକୁ ଦେଖ। ଆଉ କାଲି ରାତିରେ ରଙ୍ଗୋଲି ତମ ସହ ଯେଉଁଭଳି କଥା ହେଲା ଆଉ ତମ ଉପରେ ଯେଉଁଭଳି ଆରୋପ ଲଗେଇଲା, ସେ କଥାକୁ ନେଇ ତମେ ବହୁତ ହର୍ଟ ହେଇଛ। ଆଣ୍ଡ I understand ତମେ କ'ଣ ଫିଲ୍ କରୁଛ, କାହିଁକି ନା ଖରାପ ତ ମୋତେ ବି ବହୁତ ଲାଗିଥିଲା ଯେତେବେଳେ ସେ ଲିଫ୍ଟ କଥା କହିଥିଲା। ହଉ ଛାଡ଼ ସେ କଥା, ମେ ବି ତାର ଏଥିରେ କିଛି ଦୋଷ ନଥିବ, ଆଉ କାହାକୁ ଲିଫ୍ଟରେ ଦେଖି ତାର ଭ୍ରମ ହେଇଯାଇଥିବ। ତମେ କଥାକୁ ଭୁଲିଯାଅ ଆରବ। ଆଉ ଆରବ, ମୁଁ ବି ସେଦିନ ତମ ସହ ବହୁତ ରୁଡ୍ ବିହେଭ୍ କରିଥିଲି। I am sorry. Actually ମୁଁ ବୁଝି ପାରିନଥିଲି ଯେ ତମେ ଏତେ ରାଗରେ କାହିଁକି ଥିଲ। ହେଲେ ଏବେ ବୁଝିପାରିଲି। ବାକି ଆରବ, ଏବେ ବି କିଛି ଡେରି ହେଇନି। ତମେ ଯଦି କହିବ ତାହେଲେ ମୁଁ ରକି ସହ କଥା ହେଇଯିବି ଆଉ ତାକୁ କହିଦେବି ଯେ ସେ ପଛକୁ ହଟିଯିବ ଆଉ ଏ ବାହାଘର ପାଇଁ ମନା କରିଦେବ। ହେଲେ ଆରବ, ତମର ପୁରା ବିଶ୍ୱାସ ଅଛି ନା ଯେ ରଙ୍ଗୋଲି ବି ତମକୁ ପସନ୍ଦ କରେ? ଯେଉଁଭଳି ଭାବରେ କାଲି ସେ ତମ ଉପରେ ଆରୋପ ଲଗେଇଲା, ସେଇଥିରୁ କ'ଣ ତମକୁ ଲାଗୁଛି ଯେ ତା ମନରେ ବି ତମ ପାଇଁ କିଛି ଫିଲିଙ୍ଗସ୍ ଥିବ? ଆଉ ଯଦି ତମେ ଚାହୁଁଛ ତାହେଲେ ମୁଁ ଏବେ ଯାଇ ରକିକୁ କହୁଛି ରଙ୍ଗୋଲିର ମା ବାପାଙ୍କୁ ଏ ପ୍ରସ୍ତାବ ପାଇଁ ମନା କରିବାକୁ।
ମହିମା, ରୁହ। କୁଆଡ଼େ ଯିବା କିଛି ବି ଦରକାର ନାହିଁ। ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ଆଉ ବାକି ରହିଲା ରଙ୍ଗୋଲି ଆଉ ରକିର ସମ୍ପର୍କ କଥା, ସେ ନିଷ୍ପତ୍ତି ରଙ୍ଗୋଲି ନେବେ, ସେଇଟା ତାଙ୍କ ଲାଇଫ୍। ସେ ନିଜ ବି ଯାହା ନିଷ୍ପତ୍ତି ନେବେ ଠିକ୍ ନେବେ। By the way, thanks Mahima, ମୋ ବିଷୟରେ ଏତେ ଚିନ୍ତା କରିଥିବାରୁ ଆଉ ମୋତେ ବୁଝିଥିବାରୁ।
ଆଲେ ଲେ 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 ଲେ, କି ହସ ତମର! ହଁ, ବ୍ୟୁଟିଫୁଲ। ମୋ କୁତୁଲୁ ମୁତୁଲୁ, ମୋ କ୍ୟୁଟ ବେବି, କେତେ କୁତୁକୁତିଆ ଲାଗୁଛି ସେ। ଆଚ୍ଛା, ମୁଁ କିଏ କହିଲ? ଜାଣିଛ ମତେ? କଣ ମୁଁ ଜାଣିପାରୁନ? ମୁଁ ହଉଛି ତମ ବୋପା ଗୁଗୁଲୁଟା। ଆଚ୍ଛା, ଜାଣିଛ, ତମର ଗୋଟେ ମମି ବି ଅଛନ୍ତି, ଅଫିସ ଯାଇଛନ୍ତି, ଏଇନୁ ଆସିଥିବେ। ତମକୁ ଦେଖିକି ସେ କେତେ ଖୁସି ହେବେ। ଜୀବଟା ତ ଗୁଦୁଗୁଦିଆ ହେଇଛି। ଆଉ କି ହସ!
ହାଉ କ୍ୟୁଟ୍! ରୁମି, କେତେ ସୁନ୍ଦର ଛୁଆ! ୟାଙ୍କୁ ତମେ କେତେବେଳେ ଆଣିଲ?
ତମେ ସେସବୁ ଆଗ ଛାଡ଼, ତମେ ଆଗ କହିଲ, ଏସବୁ ତମର ପସନ୍ଦ ନା ନାହିଁ?
ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍।
ଏକଦମ ଠିକ, ମୋରି ଭଳିଆ କ୍ୟୁଟ୍ ନା?
ନା ଏମାନଙ୍କ ପରି ଛୁଆ ହେଲେ କ୍ୟୁଟ୍ ନୁହଁ।
କ୍ୟୁଟ୍ ଯଦି ନୁହଁ ତାହେଲେ ମୁଁ କ'ଣ ହଟ୍?
ତମେ ନା ତମ ବକୱାସ ଏତେ ଆରମ୍ଭ କରନି। ଆଚ୍ଛା, ତମେ ଛୁଆଙ୍କ ପୋଷ୍ଟର ଏଠି କାଇଁ ଲଗେଇଛ କହିଲ?
ତମେ ଜାଣିନ, ଯଦି ବେଡରୁମରେ ଛୁଆଙ୍କ ଫଟୋ ଥାଏ ତାହେଲେ ହଜବାଣ୍ଡ ୱାଇଫ ଛୁଆଙ୍କ କଥା ଚିନ୍ତା କରନ୍ତି।
ମାନେ?
ଆରେ ଧନ, ମାମା କହିଛି ନା ତାକୁ କ୍ଲାଇମ୍ୟାକ୍ସ ଦରକାର, ସେଇଥିପାଇଁ ଆମକୁ ଛୁଆ ବିଷୟରେ ଚିନ୍ତା କରିବାକୁ ହବ। ଆଉ ଛୁଆ ବିଷୟରେ ଆମେ ସେତେବେଳେ ଚିନ୍ତା କରିବା ଯେତେବେଳେ ଏଇ ଫଟୋକୁ ଦେଖିବା।
ଆଚ୍ଛା, ଏଇଥିପାଇଁ ତମେ ଛୁଆଙ୍କ ଫଟୋ ଆଣିକି ରୁମ୍ରେ ଲଗେଇଛ?
ଆଉ ସେ ନୁହଁ ତ ଆଉ କ'ଣ? ସ୍ମାର୍ଟ ମୁଭ୍ ନା?
ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ମାସକୁ 15 ଦିନ ତମେ ବାହାରେ ରହୁଛ ଆଉ ବାକି ଦିନ ସାରା ତ ମୁଁ ଅଫିସରେ ରହୁଛି, ଛୁଆକୁ ସମ୍ଭାଳିବ କିଏ?
ଏ ହେଇଲୋ, ତମେ ସେଗୁଡ଼ା କାଇଁ ଭାବୁଛ କହିଲ? ବାପା ଅଛନ୍ତି ନା ବିଜନେସ୍ ସମ୍ଭାଳିବାକୁ। ତା ଛଡ଼ା ମୁଁ ପୁରା ଛୁଆ ସମ୍ଭାଳିଦେବି, ତମେ ତମ ଯିବ ତମ ବିଜନେସ୍ ସମ୍ଭାଳିବ। ଆଉ ଇଏ ଗୋଟେ କଥା।
ନିଜକୁ ତ ତମେ ସମ୍ଭାଳି ପାରୁନ, ଛୁଆକୁ ସମ୍ଭାଳିବ? ତମକୁ ଧାରଣା ଅଛି ଛୁଆକୁ ପାଳିବା କେତେ ବଡ଼ ରେସ୍ପନ୍ସିବିଲିଟି?
ଆରେ ଧନ, ମୋ ବାୟାଣୀ, ଯଦି ମୁଁ ସମ୍ଭାଳି ପାରିବିନି ତାହେଲେ ମାମା ଅଛି ନା, ମାମା ସମ୍ଭାଳି ଦେବ। ମୁଁ ଜେଜେମା ପରା। ତା ଛଡ଼ା ମତେ ଯିଏ ପାଳିଦେଲା ସିଏ ସମସ୍ତଙ୍କୁ ପାଳିଦବ, ବୁଝିପାରିଲ?
ହଁ, ମତେ ଆଇଆ ବି କରିଦେ।